ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଏଠାରେ ଭଲରେ ଅଛି। ଆପଣମାନଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆସନ୍ତୁ ଦେଖିବା, ଆଜି ତ ରୋଷେଇ ହେଇଯାଇଛି ଆଉ ଛୁଆମାନେ ଯେହେତୁ ସ୍କୁଲ ଯିବେ, ସେଥିପାଇଁ ରୋଷେଇ କରିଦେଇଛୁ। ଆଉ ଦେଖନ୍ତୁ, ଖରା ବି ବହୁତ ହେଲାଣି। ଆଉ ସେପଟେ ପୁଅ ଅଛନ୍ତି। ଦେଖନ୍ତୁ, ମୁଁ ଆଜି ଆଳୁ ମଟର ତରକାରୀ କରୁଛି। ଆଉ କାରଣ ଛୁଆମାନେ ସ୍କୁଲ ଯିବେ ନେଇକି, ଆଉ ସେଥିପାଇଁ ମୁଁ ଶୀଘ୍ର ଟିକେ ରୋଷେଇ କରିଦିଏ। ସେମାନେ ସ୍କୁଲ ନେଇକି ଯିବେ ଭାତ। ଯେହେତୁ 10ଟାରୁ 4ଟା ଯାକ ରୁହନ୍ତି, ଭାତ ହିଁ ନେଇକି ଯାଆନ୍ତି। ଆଉ ଅଲଗା ଜିନିଷ ଦେଲେ ତାଙ୍କ ବାପା ମାନେ ରାଗନ୍ତି। ଖାଲି ଭାତ ହିଁ ଦିଆଯାଏ। ଦେଖନ୍ତୁ, ଆଳୁ ମଟର ତରକାରୀ ହେଇଯାଇଛି। ତରକାରୀ ହେଇଗଲା ଏବେ। ଦେଖନ୍ତୁ, ତରକାରୀ ହେଇଯାଇଛି।
ନମସ୍କାର।
ଏବେ ପ୍ରାଚୀ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଆଉ ମୁଣ୍ଡ ଏବେ ତାର କୁଣ୍ଡେଇ ଦେଉଛି, ସ୍କୁଲ ଯିବ। ସାଇ ସେପଟେ ମନ ଦୁଃଖରେ ବସିଛି। ସେ ତ ନଥିଲେ, ମାମୁଁ ଘରକୁ ପଳେଇଥିଲେ। ଆଉ ଆସିଲେ, ଆସିଲା ପରେ ସ୍କୁଲ ଆଉ ତାଙ୍କ ଡ୍ୟୁଟି। ଆଉ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। Hello friend.
Hello friend.
ନମସ୍କାର।
ନମସ୍କାର।
ଭଲରେ ଅଛ ଆପଣମାନେ?
ଭଲ ଅଛ ଆପଣମାନେ?
ମୁଁ ବି ଏଠାରେ ଭଲରେ ଅଛି।
ମୁଁ ବହୁତ ଭଲ ଅଛି।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଖାଇସାର ଆଗ।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ
ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ।
ସେ କ୍ୟାମେରା କୁହ ନା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ ସେ ସ୍କୁଲ ଯିବ ସାଇ ଏବେ, ଆଉ ସେଥିପାଇଁ ଭାତ ଖାଉଛି, କାରଣ ସେ ସ୍କୁଲ ଯିବିନି କହୁଛି। ଆଉ ସେ ଏବେ ନାଚିବି କହୁଛି ଭାତ ଖାଇସାରିଲେ। ଆଉ ଟିକେ ନାଚିଦେବ, ତାପରେ ସ୍କୁଲ ଯିବ। ଆଉ ସେପଟେ ଦେଖ ପ୍ରାଚୀକୁ ଦେଖ ସେପଟେ। ଆଉ ଯେହେତୁ ସାଇକୁ ଆଗରେ ଖୁଆଇଦେଲି ନା, ସିଏ ପୁରା ରାଗରେ କେମିତି ଛିଡ଼ା ହେଇଛି।
कैमरामैन फोकस करो।
ଆସେ ଆସେ, ତତେ ବି ଦେବି। ଆଉ ଖୋଇଦେବି। ସିଏ ଆଗରେ ଥିଲା, ତୁ ପାଣି ପାଇଁ ଯାଇଥିଲୁ, ସେଥିପାଇଁ ମୁଁ ତାକୁ ଆଗ ଖୋଇଦେଲି। ଆସ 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 ଆସ, ଚଢ଼ିକି ଆସ। ପ୍ରାଚୀ ଏବେ ରାଗି ଯାଇଛି, କାରଣ ସାଇ ଆଗ ଖାଇଯାଇଛି। ଆଉ ସିଏ
ଉଫ, ଉଫ, ଉଫ।
ଆସେ, ଦର୍ଶକମାନେ ଦେଖିବେ, ସମସ୍ତେ କହିବେ ତାଙ୍କ ଝିଅଟି ଏମିତି ରାଗୁଛି କ'ଣ କହିବେ। ଆସ ଆସେ, ନାଇଁ ନାଇଁ ନାଇଁ, ଗୁଡ଼ ତଳ କର। ଏମିତି ବୁଲି ବୁଲି ଖାଆନ୍ତିନି।
ଯେହେତୁ ସ୍କୁଲ ଯିବେ ସେମାନେ, ତାଙ୍କୁ ଟିକେ ଅଧିକ ସ୍ନେହ କରିବା ପାଇଁ ପଡ଼ିବ। ଯଦି ନ କଲେ ସେମାନେ ଆଉ ସ୍କୁଲ
କିରା କରୁଛୁ?
ଏଇଟା କ'ଣ?
ନାଇଁ ଦେଖାଇ ମୁଇଁ ତତେ।
ଦେଖନ୍ତୁ, ମୁଁ ଏବେ ଭାତ ଆଣିଛି ଖାଇବା ପାଇଁ। ଏଠି ଭାତ, ଏଠି ଶାଗ, ଏଇଠି ଡୁଡୁକା ପୋଡ଼ା, ଏଠି ହେଲା ଆଳୁ ମଟର ତରକାରୀ। ଆଉ ମୁଁ ଏବେ ବସିଛି ଏଇ ଯେଉଁ ନୂଆ ଘର ଯେଉଁ ବନା ଯାଇଛି, ଯେଉଁ କ'ଣ କୁହନ୍ତି ଏଇଟା, ପ୍ରିଞ୍ଚ ଉପରେ ବସିଛୁ। ଟିକେ ମଜା ଲାଗିଲା ଟିକେ ବସିକି ଏଠି ଖାଇବା ପାଇଁ, ସେଥିପାଇଁ ଆମେ ଏଠି ବସିଛୁ। ଭାତ ଖାଇବୁ। ଜାଗା କିନ୍ତୁ ହେଉନି ତରକାରୀ ରଖିବା ପାଇଁ ସାଇଡ଼୍ରେ, କିନ୍ତୁ ଭଲ ଲାଗିଲା ଟିକେ ବସିକି ଖାଇବା ପାଇଁ, ସେଥିପାଇଁ ଏଠି ବସିଛୁ, ଏଇଠି ଖାଇବୁ।